ଜୟ ବାବା ଧବଳେଶ୍ୱର। ଏବଂ ଆଉ ଦିନକ ପରେ ଆରମ୍ଭ ହୋଇଯାଉଛି ଶ୍ରାବଣର ପ୍ରଥମ ସୋମବାର। ଏଇ ବ୍ରିଜଟି ନୂତନ ବ୍ରିଜଟି, ଏଇ ବ୍ରିଜ ଉପରେ ଭକ୍ତମାନେ ଆସିବେ, ଆସୁଥିଲେ ଆଗରୁ। ଝୁଲା ପୋଲ ଆପଣ ଦେଖୁଛନ୍ତି, ଏ ଯେଉଁ ଝୁଲା ପୋଲ, ଝୁଲା ପୋଲ ଆଗରୁ ଥିଲା ଏବଂ ଏଇ ଝୁଲା ପୋଲ ବାଟେ ଲୋକ ଆସୁଥିଲେ। ଏବେ ବର୍ତ୍ତମାନ ନୂତନ ପୋଲ କରାହେଇଛି। ଆପଣ ଦେଖୁଥିବେ, ଗୋଟେ ଗୋଟେ ଲୋକ ମଧ୍ୟ ଯିବା ଆସିବା କରୁଛନ୍ତି ଏବଂ ସେ ପୋଲଟିକୁ ବର୍ତ୍ତମାନ ପ୍ରଶାସନ ତରଫରୁ ବନ୍ଦ କରାହେଇଛି। ବର୍ତ୍ତମାନ ଏଇ ପୋଲ ଦେଇକି ଭକ୍ତମାନେ ଆସିବେ ଏବଂ ଭକ୍ତମାନଙ୍କ ପାଇଁ ବାରିକେଡ଼ କରାହେଇଛି ଏବଂ ବାରିକେଡ଼ରେ ଶ୍ରଦ୍ଧାଳୁମାନେ ପାଣି ନେଇ ଆସିଲା ପରେ ଗୋଟେ ରାସ୍ତାରେ ଯିବେ, ଗୋଟେ ରାସ୍ତାରେ ଆସିବେ। ଏ ହେଉଛି ବାବା ଧବଳେଶ୍ୱରଙ୍କର ମହାନଦୀ ଉପରେ ଏଇ ବ୍ରିଜଟି। ଜୟ ବାବା ଧବଳେଶ୍ୱର। ଆଜି ମୋର ସୌଭାଗ୍ୟର କଥା, ମୋର ଆଜି ଜନ୍ମଦିନ ଏବଂ ବାବା ଧବଳେଶ୍ୱରଙ୍କ ଦର୍ଶନ ବହୁତ ଭଲରେ କରିପାରିଲି। ଆଜି ମନ୍ଦିରରେ ଭକ୍ତମାନେ ନାହିଁ କହିଲେ ଚଳେ। କାଁ ଭାଁ ଗୋଟେ ଗୋଟେ ଭକ୍ତ ଆସୁଛନ୍ତି, ଯାଉଛନ୍ତି ଭାରି। ମନ୍ଦିର ଖାଲି, କିନ୍ତୁ ଚଳଚଞ୍ଚଳ ହୋଇ ଉଠିଛି। ଆଉ ଦିନକ ପରେ ଶ୍ରାବଣ ଆରମ୍ଭ। ଦେବଦେବ ମହାଦେବଙ୍କ ଉପରେ ଭକ୍ତମାନେ ଆସିବେ ଜଳଲାଗି କରିବା ପାଇଁ। ଏଇ ଆସନ୍ତା ସୋମବାର ଦିନକ ପରେ ଆରମ୍ଭ ହୋଇଯାଉଛି ଶ୍ରାବଣର ପ୍ରଥମ ସୋମବାର। ତେଣୁ ଏଠାରେ ପ୍ରଶାସନ ତରଫରୁ ସୁବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଥିଲେ, ନୂତନ ବ୍ରିଜ୍ ଗୋଟେ ହେଇଛି। ଗୋଟେ ଝୋଲା ବ୍ରିଜ୍ ଥିଲା, ଝୋଲା ବ୍ରିଜ୍ ଏପଟରେ ଗୋଟେ ନୂଆ ବ୍ରିଜ୍ କରାହେଇଛି। ନୂଆ ବ୍ରିଜ୍ରେ ଭକ୍ତମାନେ ଆସିବେ, କେଉଁଭଳି ଭାବରେ ଆସିବେ, ବାରିକେଡ଼ କରାହେଇଛି, ଭକ୍ତମାନଙ୍କ ପାଇଁ ସବୁ ସୁରକ୍ଷା ବ୍ୟବସ୍ଥା କରାହେଇଛି, ଲାଇଟ୍ ମଧ୍ୟ ଲାଗିଛି ଏବଂ ବର୍ତ୍ତମାନ ବାବା ଧବଳେଶ୍ୱରଙ୍କର ପୀଠ ହସି ଉଠୁଛି, ଚଳଚଞ୍ଚଳ ହୋଇ ଉଠିଛି। ଆପଣ ଦେଖିବାକୁ ଚାହିଁବି, ଦେଖନ୍ତୁ କିଭଳି ଭାବରେ ସାଜସଜା ହେଇଛି। ବର୍ତ୍ତମାନ ଏସବୁ।